ମୋ ନାମ ଏମଡି ମନୋହର ଅଲି, ନବନିର୍ମାଣ ଯୁବ ଛାତ୍ର ସଂଘ ରାଜ୍ୟ ସଂଯୋଗ। ଆଜି ଯେଉଁ ହିସାବରେ ଓଡ଼ିଶାରେ ଆପଣ ଦେଖିବେ ଧାନରେ ରାଜକୁ ଯେଉଁ ହିସାବ ଚୋରି କରୁଛନ୍ତି ସରକାର, ଏଠି ନେତା ମନ୍ତ୍ରୀ ଅଧିକାରୀ ମିଶି ଧାନ ଚୋରି କରୁଛନ୍ତି, ତା ବିରୁଦ୍ଧରେ ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏଠି ପ୍ରତିବାଦ କରୁଛି। ଆପଣ ଜାଣିଥିବେ ଏଠି ପ୍ରତ୍ୟେକ ଚାଷୀଙ୍କ କୁଇଣ୍ଟାଲ ପିଛା 10ରୁ 12 କେଜି ଧାନ ଚୋରି କରୁଛନ୍ତି, ତା ପାଇଁ ଆଜି ଆମର ପ୍ରତିବାଦ। ଗୋଟିଏ ଗୋଟିଏ ଜିଲ୍ଲାରୁ ଧାନରେ ଆଜ୍ଞା 40ରୁ 50 କୋଟି ଟଙ୍କା ଧାନ ଚୋରି କରୁଛନ୍ତି ଏ ସରକାର। ଏତେ କହୁଛି ଲୋକଙ୍କ ସରକାର, ଏ ଲୋକଙ୍କ ସରକାର ନୁହେଁ, ଏ ହେଉଛି ପୁଞ୍ଜିପତିଙ୍କ ସରକାର। ଯେଉଁ ହିସାବରେ ଧାନ ଚୋରି କରୁଛନ୍ତି ଏ ଦେଶ ବିଦେଶରେ ଗୋଟେ ଅତି ଲଜ୍ଜାଜନକ କଥା। ସବୁ ଛିଛିକାର କଲେଣି, ଏ ଧାନ ଚୋରି ବନ୍ଦ କରୁନାହାନ୍ତି। ଆଜି ଆମେ ଏଠି ପ୍ରତିବାଦ କରୁଛୁ। ଓ କନକ ବର୍ଦ୍ଧନ ସିଂହଦେଓ, ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର, ଇଏ ଦୁଇ ଜଣ ଯେଉଁ ଅଛନ୍ତି ଆଜ୍ଞା ବଡ଼ ବଡ଼ ହିସାବରେ ଧାନ ଚୋରି କରୁଛନ୍ତି। ଏଠି ମିଲରଙ୍କଠୁ ପଇସା ନେଇକି ଚାଷୀଙ୍କ ଯେଉଁ ଧାନ ଚୋରି କରୁଛନ୍ତି ତା ବିରୁଦ୍ଧରେ ଆଜି ପ୍ରତିବାଦ ଆନ୍ଦୋଳନ। ଯଦି ଧାନ ଚୋରି ବନ୍ଦ ନ ହେବ ତା ଲଢ଼େଇ ଆଗକୁ ବଢ଼ିବ।